ରାଜଧାନୀରେ ପୁଷ୍ପା ଫିଲ୍ମ ଷ୍ଟାଇଲରେ ହେଉଥିଲା ଦେଶୀ ମଦ ଚାଲାଣ। କ୍ଷୀର ଗାଡ଼ିରେ ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଭୋର ସମୟରେ ଉତ୍କଳ ହସ୍ପିଟାଲ ରାସ୍ତାରେ ମଦ ନେଇ ଯାଉଥିବା ବେଳେ ଉକ୍ତ ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚାଳକକୁ ଗିରଫ କରିଛି ପୋଲିସ।
ମୁଁ ଆଜ୍ଞା ଜାଣିନି, କାଲି ମୁଁ ଗାଡ଼ି ଏଇଟା ନେଇକି ଆସିଥିଲି, ମୁଁ ଜାଣିନି ତା ଭିତରେ ଏମିତି ମଦ ବେପାର କରୁଛନ୍ତି ବୋଲି।
ଗାଡ଼ି କାହାର ଗାଡ଼ି?
ସେଟା ଜାଣିନି ସାର୍, ଜାଣିନି। ମୋତେ ଜଣେ ଆଣିକି ଦେଇଥିଲେ, ମୁଁ ନେଇକି ଆସିଥିଲି।
ଅବକାରୀ ବିଭାଗ ଗିରଫ କରିଛି।
କହିଲେ ଦିନକୁ ତମେ ଖାଲି ନେଇକି ଯାଅ ଘଣ୍ଟାଟେ ପାଇଁ, ଘଣ୍ଟାଟେ ସେଇଠି ଖାଲି କରିବେ, ସେ ତମେ ପଳେଇ ଆସିବ, ତମକୁ 800 ଟଙ୍କା 1000 ଟଙ୍କା ତମକୁ ଦେବେ। ରାସ୍ତାରେ ତ୍ରିଶୁଳିଆରେ ଗାଡ଼ି ଦେଲେ।
ତ୍ରିଶୁଳିଆରୁ ଦେଲେ।
ଆଜ୍ଞା, ସେ ଆମ ଗାଡ଼ି ଚଲେଇଲା ଟାଇମ୍ରେ ଟିକେ ଚିହ୍ନା ପରିଚୟ ଥିଲୁ ଆଉ ଜାଣିନୁ, ପଇସା ଇଏରେ ପଳେଇ ଆସିଲୁ ଆଉ।
ତେବେ ଆଠଗଡ଼ ପଟୁ ଭୁବନେଶ୍ୱରକୁ ମିଲ୍କ ଭ୍ୟାନ୍ରେ ମଦ ଚୋରା ଚାଲାଣ ହେଉଥିବା ନେଇ ସ୍ପେଶାଲ ଏନଫୋର୍ସମେଣ୍ଟ ୟୁନିଟ୍କୁ ଖବର ମିଳିଥିଲା। ଏହାପରେ ପୋଲିସ ସେହି ଗାଡ଼ିକୁ ଉତ୍କଳ ହସ୍ପିଟାଲ ପାଖରୁ ପିଛା କରି ଜାଭିୟର ଛକଠାରେ କାବୁ କରିଥିଲା।
ଆଜି ଆମର ଅବକାରୀ ବିଭାଗର special enforcement unit mobile squad ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଆଠଗଡ଼ ପଟୁ ଭୁବନେଶ୍ୱରକୁ ମିଲ୍କ ଭ୍ୟାନ୍ ଯୋଗେ ମଦ ଚାଲାଣ ହେଉଛି। ସେ ଖବର ଭିତ୍ତିରେ ମୋବାଇଲ ୟୁନିଟ୍ର ଅଫିସର ଏବଂ ଷ୍ଟାଫ୍ ମାନେ ଗୋଟେ ଗାଡ଼ିକୁ ଉତ୍କଳ ହସ୍ପିଟାଲ ଠାରୁ ଚେଜ୍ କରି ଜାଭିୟର ଛକ ପାଖରେ ଅଟକ ହୋଇଛନ୍ତି। ଗୋଟେ ମିଲ୍କ ଭ୍ୟାନ୍ ଯେଉଁଟା ଥିଲା, ଟାଟା ଏସ୍ ଗାଡ଼ି ରେ ଯେଉଁ ମିଲ୍କ ଭ୍ୟାନ୍ ହେଇଥିଲା, ସେଥିରୁ ସେମାନେ 1080 ଲିଟର ମଦ ସହିତ ଜଣେ ବ୍ୟକ୍ତିକୁ ମଧ୍ୟ ଆରେଷ୍ଟ କରିଛନ୍ତି। ବ୍ୟକ୍ତିଙ୍କ ନାଁ ହେଉଛି MD Ismail, ଯିଏକି କଟକ ଜିଲ୍ଲା ବ୍ରାହ୍ମଣ ଝରିଲୋ ଗାଁର ବାସିନ୍ଦା ଅଟନ୍ତି। ଯେହେତୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ଥିଲା, ଆମେ ଏଇଭଳିଆ ଯେଉଁ ଡିସଗାଇଜ୍ରେ କି ବିଭିନ୍ନ ଉପାୟରେ ଯେଉଁ ଆସୁଛି, ଆଗରୁ ମଧ୍ୟ ଆପଣମାନେ ଦେଖିଥିବେ, ଅବକାରୀ ବିଭାଗ ଭୁବନେଶ୍ୱର ତରଫରୁ ଚଢ଼ାଉ କରିକି ଆମେ ୟାକୁ ଧରିବାରେ ସଫଳ ହେଇଛୁ। ଏବଂ ଆଗକୁ ମଧ୍ୟ ଏଇ ଯେଉଁ ନେଟୱାର୍କ ଯଦି ମିଲ୍କ ଭ୍ୟାନ୍ ଗାଇଜ୍ରେ ଯେଉଁମାନେ କରୁଥିବେ କାମ, କିଛି ଯଦି ସେମିତିଆ ନେଟୱାର୍କ ଥିବ, ତାକୁ ଆମେ ତଦନ୍ତ କରିକି ଧରିବୁ ଆଗକୁ। ନିହାତି ଦେଖନ୍ତୁ, ଗୋଟେ ସେ ମିଲ୍କ ଭ୍ୟାନ୍ର ଛଦ୍ମବେଶରେ ଛଦ୍ମ ମାନେ ଡିସଗାଇଜ୍ କରିକି ଯେଉଁ ଟ୍ରାନ୍ସପୋର୍ଟେସନ୍ କରୁଛି, ଏଇଟା ଗୋଟେ ଅନନ୍ୟ ଉପାୟ। କିନ୍ତୁ ଆମେ ମଧ୍ୟ ଆମର ଯେଉଁ ଇଣ୍ଟେଲ ନେଟୱାର୍କ ଗୁଡ଼ାକ ଅଛି, ଆମେ ତାକୁ ଟ୍ରିଗର କରିଛୁ ଏବଂ ଯେତେବେଳେ ଯେଉଁଠି ବି ଯେଉଁ ସୋର୍ସରୁ ବି ଖବର ଆସୁଛି, ଗଣମାଧ୍ୟମ ହେଉ କି କମନ୍ ମ୍ୟାନ୍ ହେଉ, ଯିଏ ଆମକୁ ଖବର ଦେଉଛନ୍ତି କିମ୍ବା ଆମର ଯେଉଁ ଆମର ନେଟୱାର୍କରେ ଇଣ୍ଟେଲିଜେନ୍ସ ଯେଉଁମାନେ ଅଛନ୍ତି, ଆମେ ତା ଉପରେ ତୁରନ୍ତ କାର୍ଯ୍ୟ ଆକ୍ସନ୍ ନେଉଛୁ ଏବଂ ଲୋକଙ୍କୁ ଧରୁଛୁ। ଏବଂ ଏଇ ଯେଉଁ ମିଲ୍କ ଭ୍ୟାନ୍ ଏମିତିଆ ଯଦି ତାଙ୍କର କିଛି ସିଣ୍ଡିକେଟ୍ ଥିବ, ଅନ୍ୟାନ୍ୟ ମିଲ୍କ ଭ୍ୟାନ୍ ଗୁଡ଼ାକ ଯଦି ଏଥିରେ ଇନଭଲ୍ଭ ଥିବେ, ତେଣୁ ଆଗକୁ ଯାଇକି ଆମେ ସବୁ ମିଲ୍କ ଟ୍ରାନ୍ସପୋର୍ଟେସନ୍ ଭେହିକିଲ୍ ଗୁଡ଼ାକୁ ମଧ୍ୟ ଚେକ୍ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।